କାଳବୈଶାଖୀ ବର୍ଷା ରଚିଲା ତାଣ୍ଡବ, ଭାଙ୍ଗିଲା ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉଡ଼ିଲା ଘରର ଛପର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ହଠାତ୍ ଆକାଶରେ କଳା ବାଦଲ ଛାଇଯିବା ସହ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିଥିଲା। ବିଶେଷ କରି କୋଟସାହି ପଞ୍ଚାୟତର କୋଟସାହି, ଲକ୍ଷ୍ମଣନାଥ, ଦିଙ୍ଗାସକ, ଗୋବର୍ଦ୍ଧନପୁର, ବାଗବଙ୍ଗା, ପାଟଣସାହି, ସାନ ରାଉତପଡ଼ା ଗ୍ରାମରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା। ବଡ଼ ଗଛ ସବୁ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଉପାଡ଼ି ପଡ଼ିବା ସହ ଘରର ଚାଳ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ଉପୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ ବାହିନୀ ଦ୍ୱାରା ଗଛ କାଟି ରାସ୍ତା ସଫା କାମ ଜାରି ରହିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।